ମୁଖ୍ୟମନ୍ତ୍ରୀ ଭିଡିଓ କନ୍ଫରେନସିଂ ଜରିଆରେ ଉଦ୍ଘାଟନ କଲେ କୃଷ୍ଣପ୍ରସାଦରେ ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସିଆଣ୍ଡି ପଞ୍ଚାୟତ ଗୋପାଳପୁରଠାରେ ନୂତନ ଭାବେ ହୋଇଥିବା ବିଜୁ ପଟ୍ଟନାୟକ ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନକୁ ଆଭାସୀ ଜରିଆରେ ଉଦ୍ଘାଟନ କରିଛନ୍ତି। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଥିଲା। ଆଜି ଦିନ 12ଟା ବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଉଦ୍ଘାଟନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି ଅଞ୍ଚଳରେ ସରକାରୀ ତାଲିମ ଅନୁଷ୍ଠାନ ଥିବାରୁ ଏହି ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନେ ପୁରୀ କିମ୍ବା ବ୍ରହ୍ମପୁର ଉପରେ ନିର୍ଭର କରିବାକୁ ପଡୁଥିଲା। ବହୁ ଦୂର ହେବା ଫଳରେ ବହୁ ଛାତ୍ରଛାତ୍ରୀ ଏହି ଶିକ୍ଷାକୁ ଇଚ୍ଛା ପ୍ରକାଶ କରୁନଥିଲେ। ଏବେ ଅଞ୍ଚଳରେ ଏହି ଅନୁଷ୍ଠାନ ହେବା ଫଳରେ ଏହି ବୈଷୟିକ ଶିକ୍ଷା ପ୍ରତି ଆଗ୍ରହ ପ୍ରକାଶ କରିବା ସହିତ ଅନେକ ଛାତ୍ରଛାତ୍ରୀ ଉପକୃତ ମଧ୍ୟ ହୋଇପାରିବେ ବୋଲି କୁହାଯାଉଛି।
ବୈଷୟିକ ଏବଂ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ ଆଜି ରାଜ୍ୟ ପାଇଁ ଏକ ଗୌରବର ଦିନ। ପୁରୀ ଜିଲ୍ଲାର ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକର ଏଭଳି ଏକ ଚ୍ୟାଲେଞ୍ଜଡ ଏରିଆରେ ଆମର ଏଠି ଗୋଟିଏ ସରକାରୀ ତାଲିମ କେନ୍ଦ୍ର ପ୍ରତିଷ୍ଠା ହେଉଛି ଏବଂ ଆପଣ ଦେଖୁଥିବେ, ଗୋଟିଏ ପଟେ ସମୁଦ୍ରର ଉତ୍ତାଳ ତରଙ୍ଗ, ଆଉ ପଟେ ଚିଲିକା, ତାରି ଭିତରେ ଏ 14ଟି ପଞ୍ଚାୟତରେ ଯେଉଁଭଳି ଭାବରେ ଏ ITIଟି ପ୍ରତିଷ୍ଠା ହେଉଛି, ନିଶ୍ଚିତ ଭାବରେ ଇଏ ଆମ ଅଞ୍ଚଳ ପାଇଁ ବିକାଶରେ ଆଜି ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ହେଲା।
ପରିକ୍ରମା ଯୋଜନା ସବୁ ବିକାଶ କରିବା, ଏଜୁକେସନାଲ ଡେଭଲପମେଣ୍ଟକୁ ବି ବେଶୀ ଗୁରୁତ୍ୱ ଦିଆଯାଉଛି। ତା ସହ ଏଇ ଟ୍ରେଡ୍ ଯେଉଁଥିରେ ପିଲାମାନେ ସ୍ୱାବଲମ୍ବୀ ହୋଇପାରିବେ, ନିଜେ ରୋଜଗାର କରିପାରିବେ, ଏ ଭିଜନଟା କେମିତି ରହୁଛି?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ବିଜୁ ପଟ୍ଟନାୟକ ITI କୃଷ୍ଣପ୍ରସାଦର ଇନॉग्ରେସନ ହେବା ପାଇଁ ଯାଉଛି, ଯେଉଁଟାକି ଇନର ଚିଲିକା ଏରିଆରେ କୃଷ୍ଣପ୍ରସାଦ ବ୍ଲକରେ ଗୋଟେ ରିମୋଟ ଅଞ୍ଚଳରେ ତିଆରି ହେଇଛି। ତ ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଏଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି, ସେଠି ବଏଜ୍ ହଷ୍ଟେଲ ବି ରହୁଛି, ଗର୍ଲସ ହଷ୍ଟେଲ ବି ରହୁଛି, electronics trade, electrical trade, dress making trade, computer, ଏସବୁ ଅଲଗା ଅଲଗା ଟ୍ରେଡ୍ ବି ରହୁଛି, ଯାହାଫଳରେ ଲୋକାଲ ପିଲାମାନେ, ଲୋକାଲ ଯେଉଁ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବର୍ତ୍ତମାନ ଆଡିକ୍ୱେଟ୍ ଅପରଚ୍ୟୁନିଟି ପାଇପାରୁନାହାନ୍ତି ବା ସେମାନଙ୍କୁ ବାହାରେ ଅଲଗା ଅଲଗା ଜିଲ୍ଲାର ITI।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, BE news Odisha.